ତମେ ଆଉ କଲ୍ କରୁନ, ଭୁଲିଗଲ କି? ନେଇଗଲଣି ନା କଟକ? ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା, ମୁଁ ସେଥିଲାଗି ଆପଣମାନଙ୍କୁ ଆଗେ ଜଣେଇଦେଇ। ତ ଆପଣମାନେ ଭାବୁଥିବେ ଡିକେ ଭାଇ ଆଉ କ'ଣ ପାଇଁ ରିପ୍ଲାଏ ଦେଉନାହିଁ, ତ ଇଗୋ ହେଇଗଲାଣି, ସେ ପାଇଁ କିଛି ବି ନୁହେଁ। ତ ଦେଖନ୍ତୁ, ପ୍ରୋବ୍ଲେମ୍ ହେଉଛି ତ ମୋ ମୋବାଇଲ ଡାଟା ଗୋଟେ ସପ୍ତାହ ହେଲା ଖରାପ ହେଇଗଲାଣି, ମାନେ ଖରାପ ହେଇଗଲାଣି, ତ ସେଥିଲାଗି ମୁଁ ରିପ୍ଲାଏ ଦେଇପାରୁନି। ପୁଣି ଆପଣମାନଙ୍କ କ୍ୱେଶ୍ଚନ୍ ଥିବ, ଯଦି ରିପ୍ଲାଏ ନ ଦେଇପାରୁଛି ତାହେଲେ ଭିଡ଼ିଓ ପୋଷ୍ଟ କରୁଛି କେମିତି? ଭିଡ଼ିଓ ପୋଷ୍ଟ କରୁଛି ତ ମୋ ଦୋକାନ ପାଖରେ ଜଣଙ୍କର ୱାଇଫାଇ ଅଛି, ତ ମୋତେ ସେ ତାଙ୍କ ୱାଇଫାଇରେ ମୁଁ ଅପଲୋଡ଼ କରିଦିଏ। ତ ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି, ଆପଣ ଭାଇ କଦାପି ଆପଣଙ୍କୁ ଭୁଲି ନାହିଁ କି ଭୁଲିବନି। ତ ମୁଁ ଯାହା ବି ଅଛି ଆଗକୁ ଯେତିକି ଜାଗାରେ ବି ଅଛି କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଜମାରୁ କେହି ବି ଭୁଲ ମୋତେ ବୁଝିବେନି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ ଖେଳ ଦେଖିବା ପାଇଁ। ଘରେ ତ କେହି ନାହାନ୍ତି ଜାଣିଛନ୍ତି, ତ ସେଥିଲାଗି ମୁଁ ଯାଉଛି ଗୋଟେ ଜାଗାକୁ ଖେଳ ଦେଖିବା ପାଇଁ। ତ ଖେଳ ଦେଖିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କେହି ବି ସ୍କିପ୍ କରିବେନି।
ଚାଲାନା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦେଖନ୍ତୁ ଫିଲ୍ଡ ପାଖରେ ପହଞ୍ଚିଗଲି। ତ ଆମ ଘର ପାଖାପାଖି ଫିଲ୍ଡଟା। ତ ଖରା ବି ବହୁତ ଜୋରସେ କାଟିଛି, ତ ମୁଁ ବେଶୀ ସମୟ ରହିବିନି, କିଛି ସମୟ ପରେ ପଳେଇବି, ଘର କାମ ବି ଅଛି, ଦୋକାନ ଖୋଲିବି। ତ ଦେଖନ୍ତୁ, ତ ମାନେ ଆକ୍ଚୁଆଲି ମୁଁ ଫୁଟବଲ ଖେଳ ଶିଖିନି, ବଟ୍ କିନ୍ତୁ ଫୁଟବଲ ଦେଖିବା ପାଇଁ ବହୁତ ମଜା ଲାଗେ। ଫିର୍ ବି ଆଜି ଟ୍ରାଏ କରିବି ଖେଳିବା ପାଇଁ ଆପଣଙ୍କ ସାମ୍ନାରେ। ତ ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଟିମ୍ ଯାକ ଦୁଇ ଜଣ ଯାକ କେହି ବି ଗୋଲ ଦେଇପାରୁନାହାନ୍ତି। ଗୋଟେ ହେଉଛି ସାହୁ, ବର୍ତ୍ତମାନ ହେଉଛି ଚାନ୍ଦିପୁର। ତ ପେନାଲ୍ଟି ସଟ୍ ମରା ହେଉଛି, ୱାଓ! ତ ଦେଖନ୍ତୁ, ମାନେ ସଟ୍ଟା ଦେଇପାରିଲେନି। ତ ବର୍ତ୍ତମାନ ସେ ତାଙ୍କର ସଟ୍ଟାକୁ ଧରି ନେଇଛନ୍ତି। ତ ନେକ୍ସଟ ହେଉଛି କାହାର?
ଚାନ୍ଦିପୁର।
ଚାନ୍ଦିପୁର ନେକ୍ସଟ ହେଉଛି। ତ ତାଙ୍କ ଖେଳଟା ଦେଖନ୍ତୁ। ସାଙ୍ଗମାନେ, ମାନେ ପ୍ରବଳ ଜୋର ଖରା କାଟିଲା। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ତ ଭାଇଙ୍କର ମାନେ ଯେଉଁଠି ରେଷ୍ଟ ରୁମ୍, ତ ମୁଁ ସେଇଠି ପହଞ୍ଚିଲି। ଏଠି ଜଣେ ଭାଇ ଅଛନ୍ତି, ତ ଭାଇଙ୍କୁ ଆମେ ପଚାରିବା ତ ସିଏ ଆମର ଜିତିଲେ କି ହେଲା। ହଉ ଠିକ୍ ଅଛି ଭାଇ, କିଛି ନାହିଁ। ମାନେ ତମ ଟିମ୍ ଜିତିଲା ନା ହେଲା ନା ଖେଳ ହେଇନି?
ହେଇସାରିଲେ, ହାରିଗଲେ।
ମାନେ କେଉଁଠି ଆପଣଙ୍କ ଟିମ୍ଟା?
ଏଇଠି ତେନ୍ତୁଳିମୁଣ୍ଡା।
ତ ମାନେ ଏଇଠି ଆମ ଘର ପାଖାପାଖି, ଏଇଠି ମାନେ ଜଷ୍ଟ 1 କିଲୋମିଟର ପାଖାପାଖି। ତ ଭାଇ ଟିମ୍ ହାରିଯାଇଛନ୍ତି, ଫିର୍ ବି ଖେଳ ଦେଖିବା ପାଇଁ ଅଛ ନା? ନାଁଟା ଟିକେ କହିଦେବ ମୋ ଭିଉର୍ସ ମାନଙ୍କୁ।
ଟିମ୍ ନା ମୋ ମୋ ନା ରାମ ମୁର୍ମୁ।
ନା, ତମ ନାଁ କହିବେ। ତ ରାମ ଭାଇ ଏବେ ଥିଲେ, ତ ମାନେ ଖେଳ ଦେଖିକି ଯିବେ ନା ଆହୁରି ରହିବେ?
ଦେଖିକି ଯିବା ଫାଇନାଲ ଖେଳ।
ତ ଫାଇନାଲ ଖେଳ ଭାଇ
ଆଜି ହବନି, କାଲିକି ହବ ଆଉ।
ତ ଆସନ୍ତାକାଲି ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବିନି, କାହିଁକି ନା ତ ଆସନ୍ତାକାଲି ଆପଣଙ୍କୁ ଗୋଟେ ବଡ଼ ସିଟିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ କେଉଁ ସିଟି ମୁଁ କହିବିନି, କିନ୍ତୁ ଭଲ ସିଟି ବିଷୟରେ ଆପଣଙ୍କୁ ବହୁତ ବଡ଼ ମାନେ ଆମ ଓଡ଼ିଶା ବାହାରେ ସିଟି ବିଷୟରେ ଭିଡ଼ିଓ ଦେଖିବି। କେହି ବି ଆସନ୍ତାକାଲି 8ଟା ବେଳେ ନିହାତି ଥିବେ, କେହି ବି ସ୍କିପ୍ କରିବେନି। ଟୋଟାଲ ଭିଡ଼ିଓକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମାନେ ଏ ଜାଗାରେ ଗୋଟେ ଭଲ ଆଇଟମ୍ ବିଷୟରେ ଦେଖେଇବି, ମାନେ ଖାଇବା ଆଇଟମ୍ ବିଷୟରେ ତ ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ ସେଇ ଆଇଟମ୍ର ନେମ୍ଟା କହିବେ। ତ ଚାଲ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇ ଆଇଟମ୍ଟା, ତ ଆପଣମାନେ କୁହନ୍ତୁ ଏଇ ଆଇଟମ୍ଟା କ'ଣ? ତ ମାନେ ବହୁତ ସାରା ଲୋକ ଏଇ ଆଇଟମ୍ଟା ଖାଆନ୍ତି। ତ ସ୍ପେଶାଲି ଏଇ ଖାଦ୍ୟଟା କେବଳ ମୟୂରଭଞ୍ଜର ଫେମସ୍। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ମୁଁ ତ ଖାଏନି, ଫିର୍ ବି କିନ୍ତୁ ଘର ଲୋକ ମୋତେ ବହୁତ ଥର ଟ୍ରାଏ କରିଛନ୍ତି, ଯେବେ ପେଟ ଗରମ ହେଲେ ତ ଏଇ ଜିନିଷଟା ଖାଆନ୍ତି। ତ ଆପଣମାନେ ତ ବହୁତ ଲୋକ ବି ଜାଣିନଥିବେ, ଯେଉଁମାନେ ମୟୂରଭଞ୍ଜରୁ ଦେଖୁଛନ୍ତି ତ ସେମାନେ ସ୍ପେଶାଲି ନିହାତି ଜାଣିଥିବେ। ତ ଦେଖନ୍ତୁ, ତ କେତେ ସାରା ଲୋକ ଅଛନ୍ତି, ତ କେତେ ସାରା ଖାଇବା ବି ଅଛି। ତ ଏଇ ଖାଇବାଟା ନା ମୁଁ ଟୋଟାଲ୍ କହିବିନି। ତ ଆପଣମାନେ ଯିଏ ବି ଜାଣିଛନ୍ତି, ମୋ ଭାଇମାନେ କି ମୋ ଭଉଣୀମାନେ, ତ ପ୍ଲିଜ୍ ଟିକେ ଜଣେଇଦେବେ। 5 ଟଙ୍କାରେ ଗୋଟେ ବେଲା, ଆଉ ନେକ୍ସଟ ହେଉଛି ଘୁଗୁନି। ତ ଘୁଗୁନି ସହିତ ମୁଢ଼ି ବି ଅଛି, ତ ଗୋଟେ ବେଲା ଖାଇବା ବି ଅଛି। ତ ଖାଇବାଟା ପ୍ଲିଜ୍ ଟିକେ ଜଣେଇଦେବେ। ତ ଦେଖନ୍ତୁ, ଘୁଗୁନି ଆସିଗଲା, ଏପଟେ ହେଉଛି ପିଆଜ ବି ପଡ଼ିଛି, ଆମ ଭାଉଜ କହୁଛନ୍ତି। ତ ଖାଇଲ କିନ୍ତୁ ଆକ୍ଚୁଆଲି ପେଟ ପାଇଁ ବହୁତ ଭଲ। ତ ଆପଣମାନେ ତ ବହୁତ ଲୋକ ତ ଖାଉନଥିବେ, ତ ମୁଁ ବି କେବେ ଖାଇନାହିଁ, ବଟ୍ ମୁଁ ଦିନେ ନା ଦିନେ ଟ୍ରାଏ କରିବି ମୋ ପେଟଟା ଗରମ ହେଇଗଲା ପରେ।
କନଫିଡେନ୍ସ ବହୁତ।
ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇ ପାରିବିନି, ତ କାହିଁକି ନା ତ ଆପଣମାନେ ଯେମିତି ଜାଣିଛନ୍ତି ତ ମୁଁ ଦୋକାନ ଖୋଲେ, ତ ମୁଁ ବର୍ତ୍ତମାନ ଘରକୁ ପଳେଇବି। ତ କିଏ ଜିତିଲା ନାହିଁ, ତ ମୁଁ ଆପଣଙ୍କୁ ଆସନ୍ତାକାଲି ଭିଡ଼ିଓର ଖାଲି ଜଷ୍ଟ କହିଦେବି। ତ ଆସନ୍ତାକାଲିଠୁ ଆପଣଙ୍କୁ ଗୋଟେ ଭଲ ସିରିଜ୍ ମିଳିବ, ସିରିଜ୍ ମତଲବ ତ ଓଡ଼ିଶା ବାହାରେ ଭିଡ଼ିଓ। ତ ଆପଣମାନେ ପୁରା ୱେଟ୍ କରିକି ଥାଆନ୍ତୁ ତ ଭିଡ଼ିଓ ଦେଖିବା ପାଇଁ। ମୁଁ ବର୍ତ୍ତମାନ ଘରକୁ ଚାଲିଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ତ ମା ବି ମୋତେ ଲାଗୁଛି ଆସିସାରିଛି।
ତ ମାନେ ବହୁତ ଡେରି ହେଲାଣି, ଭାବୁଛି 3ଟା ହେଲାଣି। ତ ମା ମୋତେ କେମିତି ଗାଳି ଦେବ କି କ'ଣ କରିବ, ତ ଆପଣ ଦେଖନ୍ତୁ। ତ ବହୁତ ଲୋକ କହୁଛନ୍ତି ଯେ ତୁମ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ବହୁତ ଖରାପ ଲାଗୁଛି। ଆରେ ଭାଇମାନେ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଯେଉଁମାନଙ୍କୁ ଖରାପ ଲାଗୁଛି, ତ ପ୍ଲିଜ୍ ଦେଖନ୍ତୁନି। ତ ମୋ ଫ୍ୟାମିଲି ଛଡ଼ା ଆଉ କେହି ବି ବଡ଼ ନୁହନ୍ତି। ମୁଁ ଫ୍ୟାମିଲି ବ୍ଲଗ୍ ହିଁ ଦେଖେଇବି। ତ ଅଲଗା କେଉଁ ବ୍ଲଗ୍ ଦେଖିବା ପାଇଁ ଆମ ପାଖରେ ଅର୍ଥ ନାହିଁ। ଆପଣ ସିନା ଅର୍ଥ ଅଛି ବୋଲି ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ଆମ ପାଖରେ ସେ ଅର୍ଥ ହିଁ ନାହିଁ। ମାନେ ଝାଳରେ ପୁରା ଟୋଟାଲ୍ ମୋ ମୁହଁଟା କେମିତି ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବିଲିଭ୍ କରୁନାହାନ୍ତି, 2:47 ହେଲାଣି। ତ ବର୍ତ୍ତମାନ ଟିକେ ଗୀତାକୁ ଟିକେ ଫୋନ୍ ମାରିଦେବା। ବହୁତ ଦିନ ହେଲା ଗୀତାକୁ ଫୋନ୍ ମାରିନାହିଁ। ସେ ଗଲାଠୁ ସିଏ ବି ମୋତେ ଫୋନ୍ ମାରିନି। ମାନେ ଏତେ ବ୍ୟସ୍ତରେ ସିଏ ରହୁଛି ଟୋଟାଲ୍। ଆପଣମାନଙ୍କୁ ତ ଭୁଲିଛି ଭୁଲିଛି, କିନ୍ତୁ ମୋତେ ଭୁଲି ଯାଇଛି। ତାକୁ ମା ମୋବାଇଲରୁ ଟିକେ ଫୋନ୍ ମାରିଦେବା, ଦେଖିବା ସେ କ'ଣ କହୁଛି। ଦବ ସିଏ କଲ୍ କରୁଛୁ କି ନାହିଁ। ଗେଲୁ, ଟିକେ କଲ୍ କର। ମୋର ନାହିଁ ବାଲାନ୍ସ। ମୋ ମୋବାଇଲର ସୁଇଚ୍ ଅଫ୍ ହେଇଯାଇଛି, ଜମା ଚାର୍ଜ ନାହିଁ। ତମେ ଆଉ କଲ୍ କରୁନ, ଭୁଲିଗଲ କି? ନେଇଗଲଣି ନା କଟକ? କିଏ କିଏ ଗଲେ? ଆଉ ମତେ କହିଲୁନି, ମୁଁ ଯାଇଥାନ୍ତି। ହଁ। ତାଙ୍କୁ କହୁନୁ ମୁଁ ଯିମି ନା। ଆସି ମାନେ ମୁଁ ସେଇଠି ରହିମି। ଘରକୁ ଆସିନାହାନ୍ତି ସେମାନେ? ଆଉ ତୁ ଫୋନ ମାରୁନୁ, ସେତେ ଦିନ ହେଲାଣି। ଆଉ ମୋ ଭିଉର୍ସ ମାନଙ୍କୁ କିଛି କହିବୁ କି? ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ରାଗିକି କିଛି ମୋ ଭିଉର୍ସ ମାନଙ୍କୁ କହ, କିଛି ଅସୁବିଧା ହେଇଛି, ସେ ସବୁ ବୁଝିଦେ। ସେମାନେ ସେଇଠି କଟକ ଭୁବନେଶ୍ୱର ଅଛନ୍ତି, କିଛି ହେଲ୍ପ କରିବେ, ପ୍ଲିଜ କହ। ହଉ, ମୁଁ ରଖିଲି, ହେଲା।
ଖୋଲି ପାରୁନି କି ତମା?
ବା ଜିମି କହିନି ନା, କହିନି ଜିମି ତ ଜିମି। ତମ ଘରୁ ପଚାର। ଯାଇକି ସେଠି କିସ କରିବ? ତମେ ଯାଇକି କିସ କରିବ? ଦେଖିଦେ ଯାଇକି ଏଠି ଏବେ ପଇସା ପତ୍ର ସର୍ଟ, ତମେ ଯାଇକି ସେଠି ଖାଲି ବେକାର ହେରି ଯାଇକି କିସ କରିବ? ହାଁ? କେ ହସ୍ପିଟାଲ? ବା ସେଠି ଭୁବନେଶ୍ୱର କଟକର କେ ହସ୍ପିଟାଲ?
ମୁଁ ଜାଣିନି, ସିନା ପହଞ୍ଚିଲେ ଜାଣିବି କେ ହସ୍ପିଟାଲ।
ଏଠୁ ବାହାରିଲେ ନା ମୁଁ ପଳେଇଥାନ୍ତି ତାଙ୍କ ସହିତ ଆମ୍ବୁଲାନ୍ସରେ।
ସେମାନେ ଆସିବେନି ଆଉ ଘରକୁ। ସେମାନେ ସେ ଯାଇଛନ୍ତି ସେଇପଟେ ପଳେଇବେ। ମୁଁ ଆଉ ଛୁଆ ଘରେ ଅଛୁ, ସେମାନେ ସେଇପଟେ ପଳେଇବେ। ନାନୀ ଦେହ ବହୁତ ସିରିୟସ, ସେମାନେ ସେଇପଟେ ପଳେଇବେ।
ଓହୋ, ଏବେ ସେଠି ଟ୍ରେନର ଟିକେଟ କରିଥାଏ ନା ପୁଣି ଦିଟା?
ଟ୍ରେନ ନୁହେଁ, ଟ୍ରେନ ନୁହେଁ।
ବା ଆମ କଥା କହୁଛୁ, ତୁ ଯଦି ଯିବୁ ମୋ ସହିତ ତ ଟ୍ରେନ ଟିକଟ ହଉଛି ମାନେ ଦିଟା ରିଜର୍ଭେସନ ନା ଦିଟା ଡୋଜ ନବା ଦରକାର, ନହେଲେ ହବନି।
ହବନି, ମୁଁ ପାରିବିନି।
ଆଉ ତୁ କହୁନୁ ମୁଁ ତାଙ୍କ ସହିତ ଆମ୍ବୁଲାନ୍ସରେ ପଳେଇମି।
ବାଜ୍ୟ କଥା କୁହନି ନା।
ରଖ। ତ ସାଙ୍ଗମାନେ, ସିଏ ବହୁତ ଟେନସନରେ ରହିଛି, ତ ବୁଝିପାରୁଥିବେ। ତା ନାନୀର ପିଲା ହବାର ଥିଲା, ଡବଲ ଡବଲ ଦିଟା ଛୁଆ ହବାର ଥିଲା। ତ ମାନେ କ'ଣ ତାଙ୍କର ସିରିୟସଲି ହେଇଛି। ମୁଁ ସିନା ହସୁଛି, କିନ୍ତୁ ତା ମନ କେତେ କଷ୍ଟ ହେଉଛି ସେଟା ମୁଁ ଜାଣେନି। ବଟ୍ କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଯେଉଁମାନେ କଟକ ଭୁବନେଶ୍ୱରରୁ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ତ ଆପଣମାନେ ଟିକେ କୁହନ୍ତୁ ଭଲ ହସ୍ପିଟାଲ କେଉଁଟା। ତ ବର୍ତ୍ତମାନ ତାଙ୍କୁ ନେଇକି ଯିବା, ତ ହେବ ଯଦି ମୁଁ ନେଇକି ଯିବି। ତ ଆପଣ ଯେମିତିଆ କହିଲେ, ତ ମୁଁ ଯିବାର ଥିଲା ଓଡ଼ିଶା ବାହାରକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି, ବଟ୍ କିନ୍ତୁ ସେଇଟା ଲାଗୁଛି ମୁଁ କ'ଣ କରିବି ମୁଁ ବିଲିଭ୍ ମାନେ ଡିସାଇଡ଼୍ କରିନାହିଁ। ତ ମୋତେ ଲାଗୁଛି ଆଗେ ମୁଁ ତାଙ୍କ ପାଖକୁ ଯିବା ଦରକାର। ତ ତାଙ୍କ ଘର କେହି ପୁଅ ପିଲା ନାହାନ୍ତି, ତ ମୁଁ ଏଇ ଜାଗାରେ ଛିଡ଼ା ହେବା ଦରକାର। ମୁଁ କଦାପି ତାଙ୍କ ଘରକୁ ଯାଇନି, କିନ୍ତୁ ଏ ମାନେ ଅସୁବିଧା ମୁହୂର୍ତ୍ତରେ ନ ଛିଡ଼ା ହେଲେ ଜଇଁ ହେଇକି ଧିକ୍। ତ ମୁଁ ଟ୍ରାଏ କରୁଛି, ତ କ'ଣ କରିବି ନାହିଁ, ତ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ସେଇ ଟାଇପ୍ରେ ଥାଆନ୍ତୁ। ତ ମା ବି ଆସିସାରିଲାଣି। ତ ପ୍ଲିଜ୍ ଆପଣମାନେ ଯିଏ ବି କଟକ ଭୁବନେଶ୍ୱରରୁ ଥିବେ, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ସର୍ଟ ଭିଡ଼ିଓରେ କହିବି। ତ ଆପଣମାନେ ପ୍ଲିଜ୍ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ତଳେ ଦେଇଥିବେ। ଭାଇକୁ ଏତିକି ହେଲ୍ପ ଦରକାର, ମାନେ କେହି ପଇସା ପତ୍ର ଦରକାର ନାହିଁ, ବଟ୍ ଟିକେ ଭଲ ହସ୍ପିଟାଲ କେଉଁଟା ଟିକେ କହିବେ, ତ ମୁଁ ସେଇ ଜାଗାର ଟିକେ ମାନେ ମୋ ଦିଦି ଯିଏ ଏବେ ଗୀତାର ଦିଦି, ତ ତାଙ୍କୁ ଆମେ ସେଇ ଜାଗାକୁ ନେଇକି ଯିବା। ତ ବର୍ତ୍ତମାନ ମୁଁ ଟିକେ ମାଆଙ୍କ ସହିତ କଥା ହେଇଯାଇ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ତ ମାଇଣ୍ଡ ତ ଭଲ ନାହିଁ, ତ ମାଆର ବି ମାଇଣ୍ଡ ଭଲ ନାହିଁ। ତ ଖାଇବା ଆମର ମା ଖାଇନାହିଁ, ତ ମୁଁ ବର୍ତ୍ତମାନ ଟିକେ ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ତ ମା ମନ ଦୁଃଖରେ ବସିଛି। ତ ମା, ବର୍ତ୍ତମାନ ମାନେ ମନ ଦୁଃଖରେ ତୁ କାହିଁକି ବସିଛୁ?
ବସିଛି, ମନ ଦୁଃଖ ନାଗୁଛି।
ତ ମନ ଦୁଃଖ ମାନେ ବୁଝିପାରୁଥିବେ ତ କ'ଣ ହେଇଛି। ତ ଭିଡ଼ିଓ ଆଉ ମୁଁ ବେଶୀ ବଡ଼ କରିବିନି। ତ ମାନେ ମୁଁ ଜଷ୍ଟ ଖାଇଦେଇକି କ'ଣ କରିବି, ତ ମୁଁ ସେଇଟା ବର୍ତ୍ତମାନ ଡିସାଇଡ଼୍ କରିବି। ତ ଆପଣମାନେ ପ୍ଲିଜ୍ କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି। ତ ବହୁତ ଲୋକ କହୁଛନ୍ତି ଯେ ମୁଁ ରାଗି ଯାଉଛି। ଆଉ ମୁଁ ରାଗିବିନି କି? ମାନେ ମୋ ଦେହର ମଣିଷ ପଣିଆ ଅଛି ନା ସଦାବେଳେ ମୁଁ ହସିକି ଆପଣମାନଙ୍କ ସହିତ କଥା ହେବି? ତ ଆମର ବି ଗୋଟେ ହାର୍ଟ ଅଛି। ତ ମାନେ ବାଧିଲା ଟାଇପ୍ର କଥାବାର୍ତ୍ତା କଲେ ତ ଆମକୁ ବାଧିବନି କି? ତ ମୋ ଭିଡ଼ିଓରେ ମୋତେ ଜଣେ କାଲି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଥିଲେ, ତ ଆପଣ କରୁଛନ୍ତି ଭିଡ଼ିଓ ପଇସା ପାଇଁ, ଆଉ ଆପଣଙ୍କ ଭିଡ଼ିଓ ବାଳ ଭିଡ଼ିଓ, ତ ବାଳ ଭିଡ଼ିଓ କରନ୍ତୁନି। ଆରେ ମୁଁ ତାକୁ ବି କହୁନାହିଁ ଯେ ଦେଖ ଆସିକି ମୋ ଭିଡ଼ିଓ। ତ ଛାଡ଼, ମାନେ ଆପଣମାନଙ୍କୁ ମୁଁ ଏଇ କଥାଟା ସେୟାର କରିଦେଲି। ତ ପ୍ଲିଜ୍ କେବେ ସେମିତି ଆଉ କୁହନ୍ତୁନି। ତ ସମସ୍ତ ମଣିଷର ପ୍ରୋବ୍ଲେମ୍ ଥାଏ, ତ ସେଥିଲାଗି ସିଏ ମାନେ ଆପଣ, ମୁଁ ତ ଆପଣମାନଙ୍କୁ ଜଣାଉଛି, ତ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ଜଣାଉଛି। ଯାହାକୁ ଭଲ ନ ଲାଗୁଛି ନ ଦେଖନ୍ତି, ତ ମୋର କିଛି ଫରକ ପଡ଼ୁନି, ମୋତେ କିଛି ମିଳୁନି। ତ ମୋ ଫ୍ୟାମିଲି ମାନଙ୍କୁ ମୁଁ ଜଣେଇଲି, ତ ଆପଣମାନେ ଦେଖୁଛନ୍ତି, ତ ମୋତେ ଏମିତି କ'ଣ ପାଇଁ କହୁଛନ୍ତି? ତ ମୁଁ ବି ଚାହିଁଲେ ବି ବହୁତ କଥା କହିପାରିବି, ବଟ୍ ମୁଁ ସେଇଟା ଚାହେଁନି। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଲାଷ୍ଟ ପାଇଁ ଗୋଟେ କହିଦେଉଛି। ତ ପ୍ଲିଜ୍, ତ ଆପଣମାନେ କଟକ ଭୁବନେଶ୍ୱର ଯଦି ଦେଖୁଥିବେ, ପ୍ଲିଜ୍ କେଉଁଟା ଭଲ ହସ୍ପିଟାଲ ହେବ ଯେଉଁଠି ଚିଟିଂ ହେବନି, ତ ପ୍ଲିଜ୍ ଟିକେ ଜଣାଇବେ। ତ ମୁଁ ଭିଡ଼ିଓ ଆଉ ବେଶୀ ଲମ୍ବା କରିବିନି, ରହୁଛି। ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ। ବାଏ ବାଏ। ଏବେ ଟିକେ କାମରେ ଯିବି, ବାଏ।